ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଏହିଭଳି ଆପଣ କେମିତି ଆଧାର କାର୍ଡ଼ ଘରେ ବସି ମାତ୍ର 75 ଟଙ୍କାରେ ପ୍ଲାଷ୍ଟିକ୍ ବା PVC ଆଧାର କାର୍ଡ଼ ମଗାଇ ପାରିବେ। ତ ଆପଣମାନେ ଦେଖିପାରୁଥିବେ, ତ ଆପଣମାନଙ୍କ ସାମ୍ନାରେ ମୁଁ ଏହାକୁ ଓପନ୍ କରିକି ଦେଖାଇ ଦେଉଛି। ତ ଏଠାରେ ଗୋଟେ ଯେଉଁ ଏଟିଏମ୍ରେ ଯେଉଁ ପ୍ଲାଷ୍ଟିକ୍ ଭଳି ଅଠା ଲାଗିଥାଏ, ତ ତାହା ଲାଗିଥିଲା, ତ ତାହା ମଧ୍ୟ ଖୋଲି ଦେଉଛି। ତ କେମିତି ଆପଣ ଏହିଭଳି ଆଧାର କାର୍ଡ଼କୁ ମଗାଇ ପାରିବେ, ଦେଖିପାରୁଥିବେ। ଏହି ଆଧାର କାର୍ଡ଼ରେ ବହୁତ ଭଲ ଫିଚର୍ ଅଛି ଯେ ଏହା ଆପଣ ଯାହାକି ପ୍ଲାଷ୍ଟିକ୍ ବାଲା ଆଧାର କାର୍ଡ଼ ଅଟେ। ତ ଶୁଣିପାରୁଥିବେ, ଏଥିରେ ସବୁକିଛି ଡିଟେଲ୍ସ ଲେଖା ହୋଇଛି, ଆପଣମାନଙ୍କୁ ମୁଁ ସାମ୍ନାରେ ଦେଖାଇ ଦେଉଛି। ତ ଦେଖିନିଅନ୍ତୁ, ଏହା ସବୁକିଛି ଡିଟେଲ୍ସ ଅଛି ଆଧାର କାର୍ଡ଼ର, QR code ବି ଅଛି। ତ ଦେଖନ୍ତୁ, ଏହିଭଳି ଆଧାର କାର୍ଡ଼ କେମିତି ଆପଣ ଘରେ ବସି ମଗାଇ ପାରିବେ। ଏହା ପାଣିରେ ପଡ଼ିଲେ ମଧ୍ୟ କିଛି ହେବ ନାହିଁ, କିମ୍ବା ଯାହାକି ତଲେ ପଡ଼ିଗଲେ କିମ୍ବା ଭାଙ୍ଗିବ ନାହିଁ, କିମ୍ବା ଚିରି ହେବ ନାହିଁ କି କିଛି ହେବ ନାହିଁ। ତ ଏହାକୁ ଆପଣ ନିଜର ATM କାର୍ଡ଼ ଯେମିତି ଧରନ୍ତି ପର୍ସରେ ବା ୱାଲେଟ୍ରେ, ସେମିତି ଆପଣ ଧରିକି ୟୁଜ୍ କରିପାରିବେ। ତ ଏହା ବହୁତ ସହଜ ଅଟେ, ଆପଣ ଏହା ନିହାତି ଭାବରେ ଅର୍ଡ଼ର କରିନେବା ଉଚିତ। ଆଉ ଏହା ପୁରାପୁରି ଆପଣଙ୍କର ଯେଉଁ ଆଧାର କାର୍ଡ଼, ଯେତେ ବି ଆଧାର କାର୍ଡ଼ ଅଛି, ସବୁ ଭ୍ୟାଲିଡ଼ ଆଧାର କାର୍ଡ଼ ଅଟେ। କେଉଁଟା ଡୁପ୍ଲିକେଟ୍ କିମ୍ବା କେଉଁଟା ଅରିଜିନାଲ୍ ସେମିତି ନୁହେଁ। ଯେତେ ବି ଆଧାର କାର୍ଡ଼ ଅଛି, ସବୁ ଅରିଜିନାଲ୍ ଅଟେ। ଆପଣଙ୍କର ଆଧାର ନମ୍ବର ଥିବାର ଅଛି ଏବଂ ନାଁ ଗାଁ ସବୁ ଠିକ୍ ଥିବାର ଅଛି। ତ ଆସନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ଅର୍ଡ଼ର କରିକି ଦେଖାଇ ଦେଉଛି। ତ ଆପଣ ମଧ୍ୟ ଘରେ ବସି ଏହିଭଳି ପ୍ଲାଷ୍ଟିକ୍ ଆଧାର କାର୍ଡ଼ ମଗାଇ ନିଅନ୍ତୁ, PVC ଆଧାର କାର୍ଡ଼ ମଗାଇ ନିଅନ୍ତୁ। କାହିଁକି କେତେ ଆପଣ ସେ ଏତେ ବଡ଼ ଲମ୍ବା ଆଧାର କାର୍ଡ଼କୁ ଧରିକି ବୁଲୁଥିବେ, କିମ୍ବା କଟ୍ କରିକି କିମ୍ବା କାଗଜର ତାହାକୁ ଧରିକି ବୁଲଉଥିବେ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ଏହାକୁ ମଗେଇକି ଦେଖାଇ ଦେଉଛି, ଅର୍ଡ଼ର କରିକି ଦେଖୁଛି। ତ ପୋଷ୍ଟାଲ ମାଧ୍ୟମରେ ଆସିଥାଏ। ତ ଦେଖିପାରୁଥିବେ, ସ୍ପିଡ଼ ପୋଷ୍ଟରେ ଆସିଥାଏ, EMS speed ପୋଷ୍ଟରେ ଏହା ଆସିଥିଲା। ମାତ୍ର 7ରୁ 10 ଦିନ ମଧ୍ୟରେ ଏହା ଆପଣଙ୍କର ଏରିଆକୁ ଆସିଯିବ ଆଉ ଏହା ଆପଣ ୟୁଜ୍ କରିପାରିବେ। ସୋ ବର୍ତ୍ତମାନ ଚାଲନ୍ତୁ, ମୋର ମୋବାଇଲରେ ମୁଁ ଏହାକୁ ଅନଲାଇନ୍ କରିକି ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ ଏବଂ ଆପଣ ମଧ୍ୟ ଏହିଭଳି ଅର୍ଡ଼ର କରିନିଅନ୍ତୁ। ସୋ ବର୍ତ୍ତମାନ ଚାଲନ୍ତୁ।
ପ୍ରଥମେ ଆପଣ ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ତ ଏଠାରେ ମୁଁ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେଉଛି। ଓପନ୍ କଲା ପରେ ଏଠାରେ UIDAI ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ UIDAI ଲେଖି ସର୍ଚ୍ଚ କଲା ପରେ uidai.gov.in ୱେବସାଇଟ୍ଟି ଆସିଯିବ। ତ ଏହି ୱେବସାଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ "Select your preferred language to enter the website" ଦେଇଛି। ତ ଇଂଲିଶ, ହିନ୍ଦୀ, ବାଂଲା, ମାଲାୟାଲମ, ଗୁଜୁରାଟୀ, ତେଲୁଗୁ, ତାମିଲ, ମରାଠୀ, ଓଡ଼ିଆ, ପଞ୍ଜାବୀ ସବୁ ଦେଇଛି। ତ ଏଠାରେ ମୁଁ ଇଂଲିଶରେ ସିଲେକ୍ଟ କରିଦେଉଛି। ତାପରେ ଦେଖନ୍ତୁ, ଏଠାରେ ୱେବସାଇଟ୍ଟି ବର୍ତ୍ତମାନ ସ୍ଲୋ ଚାଲିଅଛି। କେତେ କେତେବେଳେ ଫାଷ୍ଟ ଚାଲିଥାଏ ଏବଂ କେତେ କେତେବେଳେ ସ୍ଲୋ ଚାଲିଥାଏ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯଦି କିଛି ସମୟରେ ସ୍ଲୋ ଚାଲୁଛି, ତାହେଲେ ଆପଣ ଡେସ୍କଟପ୍ ସାଇଟ୍ ମଧ୍ୟ କରିପାରିବେ। ଯେମିତିକି ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଯାଇକି ଡେସ୍କଟପ୍ ସାଇଟ୍ କରିପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଏହି ମୋବାଇଲ ସାଇଟ୍ରେ ଚାଲୁଛି ନା ନାହିଁ, ନହେଲେ ମୁଁ ଡେସ୍କଟପ୍ ସାଇଟ୍ କରିକି ମଧ୍ୟ ଦେଖେଇବି। ତ ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ଅପେକ୍ଷା କଲା ପରେ ଏହିଭଳି ଆପଣଙ୍କୁ ଦେଖାଯିବ ଏବଂ ଏହି ୱେବସାଇଟ୍ଟି ଏହିଭଳି ଓପନ୍ ହୋଇକି ଆସିଯିବ। ତ ଏଠାରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଅପଡେଟ୍ ଆଧାର ଦେଇଛି। ଅପଡେଟ୍ ଆଧାରରେ ଆପଣଙ୍କୁ ଚେକ୍ ଆଧାର ଷ୍ଟାଟସ୍ କରିପାରିବେ, ତାପରେ ଅପଡେଟ୍ ଡେମୋଗ୍ରାଫିକ୍ ଡାଟା କରିପାରିବେ, ଏନରୋଲମେଣ୍ଟ ଅପଡେଟ୍ କରିପାରିବେ, ଆଧାର ଏନରୋଲମେଣ୍ଟ କରିପାରିବେ, ତାପରେ ଅପଡେଟ୍ ଚେଞ୍ଜେସ୍ ଏସବୁ କରିପାରିବେ, ଆଧାର ହିଷ୍ଟ୍ରି ମଧ୍ୟ ଅପଡେଟ୍ କରିଥିଲେ ଦେଖିପାରିବେ। ତାପରେ ସେକେଣ୍ଡରେ ଅଛି ଗେଟ୍ ଆଧାର। ଗେଟ୍ ଆଧାର ତଳେ ଦେଖନ୍ତୁ, ଏଠାରେ 4 ନମ୍ବରରେ ଅର୍ଡ଼ର ଆଧାର PVC କାର୍ଡ଼ ଦେଇଛି। ତ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଏକ୍ସପିରିଏନ୍ସ your mobile app ଦେଇଛି, ୟୁଜ୍ ଏମ୍ ଆଧାର ଆପ୍ ଦେଇଛି, କିନ୍ତୁ ଏଠାରେ ମୁଁ କଣ୍ଟିନ୍ୟୁ ଇନ୍ ୱେବ୍ ଉପରେ କ୍ଲିକ୍ କରିଦେଉଛି। ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, uidai.gov.inର, ସେଠାରୁ କ୍ଲିକ୍ କରିପାରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ନିଜର ଆଧାର ନମ୍ବରଟି ଭରି ଦିଅନ୍ତୁ ଏବଂ କ୍ୟାପଚା କୋଡ଼ଟି ଭରି ଦିଅନ୍ତୁ। ତ ମୁଁ ଏଠାରେ ମୋର ଆଧାର ନମ୍ବରଟି ଭରି ନେଉଛି। କ୍ୟାପଚା କୋଡ଼ଟି ଭରି ସାରିଲା ପରେ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି ଆଧାର ସହିତ, ସେଥିରେ ଗୋଟେ OTP ଆସିବ। ସେହି OTPଟିକୁ ଏଠାରେ ଏଣ୍ଟର OTP ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଏଠାରେ OTPଟିକୁ ଭରି ନେଉଛି। OTPଟି ଭରି ସାରିଲା ପରେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କଣ୍ଟିନ୍ୟୁ ଇନ୍ ୱେବ୍ ଉପରେ ପୁଣି ଥରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ଅର୍ଡ଼ର ଆଧାର PVC କାର୍ଡ଼ ଦେଇଛି। ତ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ, 3 ନମ୍ବରରେ ଯେଉଁ ଦେଇଛି ତାହାରି ଉପରେ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଅର୍ଡ଼ର PVC କାର୍ଡ଼ ଉପରେ ସେଲ୍ଫ ମଧ୍ୟ କରିପାରିବେ, କିମ୍ବା ଯଦି ଆପଣଙ୍କର ଫ୍ୟାମିଲିର କରିବାକୁ ଚାହୁଁଛନ୍ତି, ଅଦର ଉପରେ କ୍ଲିକ୍ କରିକି ଏଠାରେ ତାଙ୍କର ଆଧାର ନମ୍ବର ଦେଇକି ଏଠାରେ ସେଣ୍ଡ OTP ଉପରେ କ୍ଲିକ୍ କରିକି ଅର୍ଡ଼ର କରିପାରିବେ। କିନ୍ତୁ ବର୍ତ୍ତମାନ ମୁଁ ମୋର ନିଜର କରୁଅଛି। ଆମର ଫ୍ୟାମିଲିର କରୁନାହିଁ, ସେଥିପାଇଁ ସେଲ୍ଫ ଉପରେ କ୍ଲିକ୍ କରିଦେଉଛି। ତାପରେ ଆପଣ ଏଠାରେ ଡିଟେଲ୍ସ ଦେଖି ନିଅନ୍ତୁ, ଆପଣଙ୍କର ନାମ, ଆପଣଙ୍କ ଡେଟ୍ ଅଫ୍ ବର୍ଥ, ଆପଣଙ୍କର ଆଡ୍ରେସ୍, ଏସବୁ ଦେଖି ସାରିଲା ପରେ ଦେଖନ୍ତୁ ଠିକ୍ ଅଛି ନା ନାହିଁ। ତାହା ଦେଖି ସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଟର୍ମ ଆଣ୍ଡ କଣ୍ଡିସନଟିକୁ ପଢ଼ି ନିଅନ୍ତୁ। ପଢ଼ି ସାରିଲା ପରେ ଆକ୍ସେପ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଆକ୍ସେପ୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ ପେମେଣ୍ଟ କରିବା ପାଇଁ କୁହାଯାଉଛି। Dear requester, you would be charged Rs 75 inclusive of GST and speed post charges for the PVC Aadhaar card. ଯେଉଁ ପଇସାଟି ନିଆଯାଉଛି ତାହା ଚାର୍ଜ ହିସାବରେ ନିଆଯାଉଛି, ଯେମିତିକି ଆପଣଙ୍କର GST ଏବଂ ସ୍ପିଡ୍ ପୋଷ୍ଟ ଚାର୍ଜ, ଯେଉଁ ପୋଷ୍ଟରେ ଆସିବ, ସ୍ପିଡ୍ ଫାଷ୍ଟ ଆସିବ, ସେଥିପାଇଁ ଚାର୍ଜ ନିଆଯାଉଛି। ତ ଏଠାରେ ଏହି ସାର୍କିଲ୍ ଉପରେ ଟିକ୍ ଚିହ୍ନ ଲଗାଇ ଦିଅନ୍ତୁ ଏବଂ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, "We are redirecting to payment page" ବତାଉଛି। ତ ଏଠାରେ ପେମେଣ୍ଟ ପେଜ୍ଟିକୁ ବତେଇ ଆସିଯାଇଛି। ତ ଏଠାରେ ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ ପେମେଣ୍ଟ ଅପସନ୍ ଗୁଡ଼ିକ ଦେଖାଯିବ, କାର୍ଡ଼ ଅପସନ୍ ଦେଖାଯିବ, ନେଟ୍ ବ୍ୟାଙ୍କିଂ ଦେଖାଯିବ, ୱାଲେଟ୍ ଦେଖାଯିବ। ତ ଏଠାରେ ମୁଁ UPI ମାଧ୍ୟମରେ କରିଦେଉଛି। ତ UPIଟିକୁ ଏଠାରୁ ମୁଁ ସିଲେକ୍ଟ କରିନେଉଛି। UPIଟିକୁ ସିଲେକ୍ଟ କରିସାରିଲା ପରେ ଏଠାରେ ଫୋନ୍ପେଟିକୁ ସିଲେକ୍ଟ କରିନେଉଛି। ଫୋନ୍ପେଟିକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ପ୍ରୋସେସିଂ your ଦେଖାଉଛି। ତାପରେ ବର୍ତ୍ତମାନ ଫୋନ୍ପେଟିକୁ ରିଡାଇରେକ୍ଟ କରେଇ ଦେଇଛି। ତ ଫୋନ୍ପେଟିକୁ ରିଡାଇରେକ୍ଟ କଲା ପରେ ଏଠାରେ ବ୍ଲାକ୍ ସ୍କ୍ରିନ୍ ଆପଣଙ୍କୁ ଦେଖାଯାଉଥିବ, କାହିଁକିନା ମୁଁ ଏଠାରେ ପେମେଣ୍ଟ କରୁଅଛି। ପେମେଣ୍ଟ କରିସାରିଲା ପରେ ଦେଖନ୍ତୁ, ଏଠାରେ କନେକ୍ଟିଂ କରିବ, ତାପରେ ପେମେଣ୍ଟ ସକ୍ସେସଫୁଲ୍ ଦେଖାଇବ, ତାପରେ ପ୍ରୋସେସିଂ UPI successful ଦେଖାଇ ଦିଆଯିବ। ତାପରେ ଏଠାରେ ଆପଣଙ୍କର ଆଧାର ତରଫରୁ ଗୋଟେ ଆପଣଙ୍କର ଯେଉଁ SRN number ତାହା ଆପଣଙ୍କୁ ମିଳିଯିବ ମେସେଜ୍ ମାଧ୍ୟମରେ, ଯାହାକି ଆପଣ ଟ୍ରାକ୍ କରିପାରିବେ। ମୁଁ ଏଠାରେ ଏକ୍ସେଲେଣ୍ଟ ଦେଇଦେଉଛି, ଗୁଡ୍ ସର୍ଭିସ୍ ଲେଖିଦେଉଛି। ତାପରେ ସବମିଟ୍ ଉପରେ ମଧ୍ୟ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ପୁଣି ଥରେ କଣ୍ଟିନ୍ୟୁ ଇନ୍ ୱେବ୍ ଉପରେ କ୍ଲିକ୍ କରନ୍ତୁ। ଏହା ଆପଣ ସ୍କ୍ରିନସଟ୍ ମଧ୍ୟ ମାରିପାରିବେ। ତ ସ୍କ୍ରିନସଟ୍ ମାରି ନିଅନ୍ତୁ, କାହିଁକିନା ଆପଣଙ୍କର ଯେଉଁ SRN number ଅଛି ତାହା ଜରୁରୀ ଅଟେ, ଆପଣ ଟ୍ରାକ୍ କରିପାରିବେ। ତାପରେ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କଲା ପରେ ଏହା ଡାଉନଲୋଡ଼ ହୋଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼ ହୋଇଯାଇଛି। ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କଲା ପରେ ଏହା ଏହିଭଳି ଆପଣଙ୍କର PDF ଫାଇଲ୍ଟି ଡାଉନଲୋଡ଼ ମଧ୍ୟ ହୋଇଯିବ। ତ 75 ଟଙ୍କା ଚାର୍ଜ ଲାଗିଛି। ଆପଣ ଏହାକୁ ଷ୍ଟାଟସ୍ରେ ମଧ୍ୟ ଚେକ୍ କରିପାରିବେ ଏବଂ 7 ଦିନ ମଧ୍ୟରେ ଆପଣଙ୍କୁ ଆସି ମଧ୍ୟ ଯିବ। କେମିତି ଚେକ୍ କରିବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଉଛି। ତ ଏଠାରେ SRN ନମ୍ବରଟିକୁ ମୁଁ କପି କରିନେଉଛି। ଏଥିରେ କପି ପେଷ୍ଟ କାମ କରୁଛି ନା ନାହିଁ ତାହା ତ ଜାଣିନି, କିନ୍ତୁ ମୁଁ SRN ନମ୍ବରଟିକୁ ଏଠାରୁ କପି କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ କପି କରିସାରିଲା ପରେ ବର୍ତ୍ତମାନ ବ୍ୟାକ୍କୁ ଯାଉଛି। ବ୍ୟାକ୍କୁ ଗଲା ପରେ ଦେଖନ୍ତୁ, ୱେବସାଇଟ୍ଟିକୁ ପୁଣି ଥରେ ଯିବା। ତାପରେ UIDAI, uidai.gov.in, ଏହାର ଉପରେ କ୍ଲିକ୍ କଲା ପରେ ଇଂଲିଶ ଉପରେ କ୍ଲିକ୍ କରୁଛି। ଇଂଲିଶ ଉପରେ କ୍ଲିକ୍ କଲା ପରେ ସେଠାରେ ଯେଉଁ ଟ୍ରାକ୍ କରିବା ପାଇଁ ଦେଇଥିବ ତାହା ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଆପଣମାନଙ୍କ ମଧ୍ୟରୁ ମୁଁ ଅର୍ଡ଼ର କରିଥିଲି, ଆସିନି ଆସିନି ବୋଲିକି ଆପଣମାନେ ଯାହାକି ବ୍ୟସ୍ତ ହେଉଥିବେ, ତ ତାହା ଆପଣ ସେଠାରୁ ଚେକ୍ କରିକି ମଧ୍ୟ ଜାଣିପାରିବେ। ତ ଦେଖନ୍ତୁ, ପୁଣି ଥରେ ଏହି ୱେବସାଇଟ୍ଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଗେଟ୍ ଆଧାର ଉପରେ ଯାଇକି ଏଠାରେ check your Aadhaar card PVC, check Aadhaar PVC card status ଉପରେ କ୍ଲିକ୍ କରିକି ଏଠାରେ ଆପଣ କଣ୍ଟିନ୍ୟୁ ଇନ୍ ୱେବ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଯେଉଁ SRN number ଥିବ ତାହାକୁ ଏଠାରେ ଦେଇଦେବେ। SRN number ଦେଇସାରିଲା ପରେ ଏଠାରେ ଆପଣ କ୍ୟାପଚା କୋଡ଼୍ଟିକୁ ଭରି ନେବେ। କ୍ୟାପଚା କୋଡ଼୍ଟି ଭରି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ପ୍ରିଣ୍ଟିଂ ପ୍ରୋସେସ୍ ଦେଖାଉଛି, କରେଣ୍ଟ ଷ୍ଟାଟସ୍ ଆପଣମାନେ ଦେଖିପାରୁଥିବେ। ତାପରେ ଏୟାର we bill number ଦେଖିବ, ତାପରେ ଡେଟ୍ ଅଫ୍ ଡିସ୍ପାଚ୍ ଏଠାରୁ ଆପଣଙ୍କୁ ଦେଖାଇ ଦିଆଯିବ। ତ ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ ଘରେ ବସି ଆଧାର କାର୍ଡ଼ଟିକୁ ଅତି ସହଜରେ ମଗାଇ ପାରିବେ। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। Take care and bye. Jay Hind.